କିଛି ଦିନ ହେବ ଆମେ ଦେଖୁଛୁ ଯେ ଆଗରେ ପଞ୍ଚାୟତ ନିର୍ବାଚନ, ତାପରେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ, ପୌର ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଜୋରସୋରରେ ଚାଲିଛି। ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦିଓ ନିଜର ଦଳୀୟ କାର୍ଯ୍ୟକ୍ରମରେ ସବୁବେଳେ ଉପସ୍ଥିତ ରହୁଥିଲେ, କିନ୍ତୁ କରୋନାର ଆଳ ଦେଖାଇ ତାଟି କବାଟ ପକେଇକି ନିଜେ ସେ ତାଙ୍କ ଘରେ ସୁରକ୍ଷିତ ରହୁଛନ୍ତି ଏବଂ କରୋନା ସମୟରେ ନିର୍ବାଚନ ଯେଉଁଭଳି ଚାଲିବା କଥା ଚାଲିଛି। ସେହି ସମୟରେ ସିଏ ତାଙ୍କର ଦଳୀୟ ସାଥୀମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ସରକାରର ଯାହା ସଫଳତା ତାହା ସେମାନେ ଲୋକଙ୍କ ପାଖକୁ ତାଙ୍କ ଦଳୀୟ କର୍ମୀମାନେ ଜଣାନ୍ତୁ ଓ ବିରୋଧୀ ଦଳ ତାଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର କରୁଛି ତାକୁ ସେମାନେ ବ୍ରେକ୍ ଦିଅନ୍ତୁ। ଏଠି କହି ରଖେ, ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ଗୋଟିଏ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲରୁ ଗୋଟେ ସାର୍ଟିଫିକେଟ୍ ଆଣିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକ ନମ୍ବର। ସେଇ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ 2021 ଜାନୁଆରୀରେ ଏଇ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲା, ମୁଖ୍ୟମନ୍ତ୍ରୀ ନମ୍ବର ହେଉଛି 8। ଠିକ୍ 2019 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମହାଶୟ ଗୋଟିଏ ଆଣିଲେ ପୁନାରୁ ଯାଇକି ସାର୍ଟିଫିକେଟ୍ ଯେ ଇଏ ହେଉଛନ୍ତି ଶ୍ରେଷ୍ଠ ପ୍ରଶାସକ ଏବଂ ସେଇ ଶ୍ରେଷ୍ଠ ପ୍ରଶାସକ ପ୍ରଚାର ଏବଂ ପ୍ରସାର କରିବା ପାଇଁ ରାଜ୍ୟ ରାଜକୋଷରୁ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ। ଏବଂ କିଏ ସେଇ ପୁନାର MIT institute କ'ଣ, ଏଇ ନିକଟ ଅତୀତରେ ଆଉ ଜଣେ ସାଂସଦ ଯେତେବେଳେ ଯାଇକି ସେଇ ସାର୍ଟିଫିକେଟ୍ ଆଣିକି ଧରିକି ବୁଲିଲେ ଏଠି ଓଡ଼ିଶାରେ, ଆମେ ଜାଣିଲେ ଯେ ସେ ଇନଷ୍ଟିଚ୍ୟୁଟ୍ର କ'ଣ। କିନ୍ତୁ ନିର୍ବାଚନ ସମୟରେ ତାକୁ ପ୍ରଚାର ପ୍ରସାର କରିକି କେମିତି ନିଜର ଦଳୀୟ ଭୋଟ ମାଗି ହୁଏ ସେଥିରେ ମୁଖ୍ୟମନ୍ତ୍ରୀ ସକ୍ସେସ୍ ହେଲେ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏକ ନମ୍ବର। କିନ୍ତୁ ଆଜ୍ ଏ ହୋଲ୍ ଓଡ଼ିଶା କ'ଣ? ଓଡ଼ିଶା ତ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ହେଉଛି ଗରିବରେ ଏକ ନମ୍ବର। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ହାଏଷ୍ଟ ଦାଦନ ଖଟୁଛନ୍ତି। କୋଉଠି ନା କୋଉଠି ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଯାଉଛନ୍ତି କରୋନାରେ ତାଟି କବାଟ ପକେଇକି ଘର ଭିତରେ, ସିଏ ଜାଣିପାରୁନାହାନ୍ତି କୋଉଟା ପ୍ରଚାର କୋଉଟା ଅପପ୍ରଚାର। ଏଠି କହି ରଖେ, ଯେଉଁଭଳି PMO ସେଇଭଳି CMO, chief minister office. ଏ ଚିଫ୍ ମିନିଷ୍ଟର ଅଫିସର ଗୋଟେ ସ୍ୱତନ୍ତ୍ର ଅଫିସ ଇଏ। ଏ ଅଫିସରୁ ସମସ୍ତ କାର୍ଯ୍ୟକ୍ରମ ସ୍ଥିର କରାଯାଇଥାଏ, ଏଣ୍ଟାୟାର ଆଡମିନିଷ୍ଟ୍ରେଟିଭଠୁ ଆରମ୍ଭ କରି ସବୁ। କିନ୍ତୁ ସେ ଅଫିସ ଫଙ୍କସନ୍ କରୁଛି କି ନାହିଁ ବର୍ତ୍ତମାନ ଜଣାପଡ଼ୁନି। ଚିଫ୍ ମିନିଷ୍ଟର ଅଫିସରେ କେଉଁମାନେ ରହୁଛନ୍ତି ଏବଂ ରାଜ୍ୟର ଯେଉଁମାନେ ଭାଗ୍ୟ ବିଧାତା ରାଜ୍ୟକୁ କ'ଣ ଦିଗ୍ଦର୍ଶନ ଦେଉଛନ୍ତି, ଆଡମିନିଷ୍ଟ୍ରେଟିଭ ଲାଇନରେ କ'ଣ ଦେଉଛନ୍ତି, ତାକୁ ମଧ୍ୟ ଆମେ ଦେଖିବାକୁ ପଡ଼ିବ। ବାସ୍ତବିକ କ୍ଷେତ୍ରରେ ଆମେ ଦେଖୁଛୁ ଜଣେ ମାତ୍ର ତାଙ୍କର ପ୍ରାଇଭେଟ ସେକ୍ରେଟାରୀକି ଛାଡ଼ିଦେଲା ପରେ ଆଉ ମ୍ୟାକ୍ସିମମ୍ ଯେଉଁମାନେ ରହିଛନ୍ତି, କିଏ ତା ଦେହରେ ରହିଛନ୍ତି, ତାଙ୍କର ଗୋଟେ ଜଣେ ଉପଦେଷ୍ଟା ରହିଛନ୍ତି ବାଲକୃଷ୍ଣନ, ସିଏ ଜଣେ ଅବସରପ୍ରାପ୍ତ IAS officer. ସେଇଭଳି ଆପଣ ଦେଖିଛନ୍ତି ଅସିତ ତ୍ରିପାଠୀ ଥିଲେ ଅବସରପ୍ରାପ୍ତ IAS officer. ଏମିତି ଆପଣ ଦେଖିବେ ଗୋପବନ୍ଧୁ ଦାସ ଅବସରପ୍ରାପ୍ତ IAS officer. ତାମାନେ entire CMO is office is converted into a club of retired IAS officer. ବର୍ତ୍ତମାନ ଏଇଆ ହେଇଛି। ଗୋଟେ ରିଟାୟାର୍ଡ IAS ଅଫିସରଠୁ ଆପଣ କ'ଣ ଆକାଉଣ୍ଟେବିଲିଟି ଫିକ୍ସ କରିପାରିବେ? ସେମାନେ ତ ତାଙ୍କ ପେନସନ ନେଇସାରିଲେ, ଗ୍ରାଚୁଇଟି ନେଇସାରିଲେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସ କ'ଣ ହେଇଛି ଅବସର ବିନୋଦନ କେନ୍ଦ୍ର? ସିଏ କ'ଣ ଗୋଟେ ହେଇଛି କଫି ହାଉସ୍? ଏଇଆ ବର୍ତ୍ତମାନ ହେଇଛି, ଯାହାଫଳରେ କି ଏଇମାନେ ତାଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ଯେ ଓଡ଼ିଶା ସବୁ ଠିକ୍ ଅଛି, ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର, କିନ୍ତୁ ଆଜ୍ ଏ ହୋଲ୍ ଓଡ଼ିଶା କ'ଣ ଅଛି ସେ କଥା ସେ କିଛି ଜାଣିପାରୁନାହାନ୍ତି। ଆର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଅସିତ ତ୍ରିପାଠୀ ଏବେ ନାଲକୋ ଗେଷ୍ଟ ହାଉସ୍ରେ ନେଇଥିଲେ ରିଭ୍ୟୁ। ଏଇ କଥା ହେଉଛି ଆମେ ଦେଖୁଛନ୍ତି। ସେଥିପାଇଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ସେଥିପାଇଁ ଆମେ ବାରମ୍ବାର କହୁଛୁ। ଆଉ ଗୋଟେ ଦେଖିବେ, ଗୋଟେ ନଳିନୀ ପ୍ରଧାନ ନାମକ ଜଣେ ଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟରରୁ ପ୍ରମୋସନ ହେଇକି ଯାଇଥିଲେ ଚିଫ୍ ଇଞ୍ଜିନିୟର ସେକ୍ରେଟାରୀ ପର୍ଯ୍ୟନ୍ତ। ତାଙ୍କୁ ବାରମ୍ବାର ପ୍ରମୋସନ ଦିଆଗଲା ସେ ଅଫିସରକୁ, ଏବଂ ସିଏ ଗୁରୁପ୍ରିୟା ସେଠୀଠୁ ଆରମ୍ଭ କରି କଣ୍ଟ୍ରାକ୍ଟରଙ୍କର କେମିତି ପରବର୍ତ୍ତୀ ମୁହୂର୍ତ୍ତରେ ଡେଭିଏସନ୍ ହେବ ସବୁ କାମରେ ଲିପ୍ତ ରହିଲା ପରେ ଏତେ ସାହାଯ୍ୟ କଲେ ସରକାରୀ ଦଳ ବିଜୁ ଜନତା ଦଳକୁ ଗତ ପଞ୍ଚାୟତ ନିର୍ବାଚନରେ, ତାଙ୍କ ଉପରେ ପ୍ରୀତ ହେଇକି ଓଡ଼ିଶା ବିଜୁ ଜନତା ଦଳ ତାଙ୍କୁ ପାର୍ଲାମେଣ୍ଟ ଟିକେଟ୍ ମଧ୍ୟ ଦେଲା। ଇଏ ହେଉଛି ଏଇଭଳି ଅବସ୍ଥା। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ ମହାଶୟ ଯେଉଁ କହୁଛନ୍ତି ଯେ ତାଙ୍କ ସଫଳତାର ଗାଥା ଗାଆନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ଆମେ ଯେଉଁଟା କହୁଛୁ, ଆମେ ଯେଉଁ ପ୍ରଚାର କରୁଛୁ, ଆମେ ପ୍ରଚାର କରୁନୁ, ଆମ ପ୍ରଚାରକୁ ସିଏ କହୁଛନ୍ତି ତାକୁ ଅପପ୍ରଚାର ବୋଲି କହିବା ପାଇଁ। ଆକ୍ଚୁଆଲି ସିଏ ଅପପ୍ରଚାର କି ପ୍ରଚାର? ଯଦି ସତ୍ସାହସ ଥିବ ବିଜୁ ଜନତା ଦଳର, ଯଦି ସତ୍ସାହସ ଥିବ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀଙ୍କର, ଯଦି ସତ୍ସାହସ ଥିବ ତାଙ୍କ କାଉନସିଲ ମିନିଷ୍ଟରଙ୍କର, ଯଦି ସତ୍ସାହସ ଥିବ ବିଜୁ ଜନତା ଦଳର କୌଣସି ମୁଖପାତ୍ରଙ୍କର, ତାହେଲେ ଆର ଆମେ ଯେଉଁ ପ୍ରଶ୍ନ ବର୍ତ୍ତମାନ ରଖିବୁ ତାର ଉତ୍ତର ସିଏ ଦେବେ। କ'ଣ ପାଇଁ ରାଜ୍ୟର 54 ଭାଗ ଲୋକ ହେଉଛନ୍ତି ଓବିସି ବର୍ଗର? କ'ଣ ଚଞ୍ଚକତା କରି ମୁଖ୍ୟମନ୍ତ୍ରୀ ମହାଶୟ ବିଜୁ ଜନତା ଦଳ ତମେ ନିର୍ବାଚନକୁ ଗଲ, 54 ଭାଗ ଲୋକଙ୍କୁ ତମେ ତାଙ୍କର ସାମ୍ବିଧାନିକ ଅଧିକାର ଯୋଉଟା ତାଙ୍କର କ'ଣ ପାଇଁ ନ ଦେଇକି ତମେ ନିର୍ବାଚନକୁ ଗଲ? ଇଏ ଏକ ଅପପ୍ରଚାର ନା ବାସ୍ତବିକତା? ଛୋଟ ଛୋଟ କମ୍ପାନୀ ପାଇଁ ତମେ ବଡ଼ ବଡ଼ ଓକିଲ ଦଉଛ, ଅଥଚ ଓବିସି ବର୍ଗ ଯେତେବେଳେ ନ୍ୟାୟ ପାଉନାହାନ୍ତି ତାଙ୍କୁ ସେଥିରୁ ତମେ ବିଚ୍ୟୁତ କଲ, ଓକିଲ ଦେଲନି, ସାଇଲେଣ୍ଟଲି ବସିଗଲ, ସୁପ୍ରିମକୋର୍ଟକୁ ଗଲନି। ଇଏ ହବ ମୁଖ୍ୟ ମୁଦ୍ଦା, ଏକଥା ମଧ୍ୟ ଲୋକେ ପଚାରିବେ। ଠିକ୍ ସେଇଭଳି ଭାବେ 2006 ଜାନୁଆରୀ 2 ତାରିଖ କଳିଙ୍ଗନଗରରେ 13 ଜଣ ଆଦିବାସୀମାନଙ୍କର ତାଙ୍କୁ ଗୁଳି କଲ, ମାରିଲ, ତାଙ୍କ ହାତ ପାପୁଲି କାଟିଲ, ମା ମାନଙ୍କର ସ୍ତନ କାଟିଲ। ତାପରେ 243D ଅନୁସାରେ 23ଟି ଜିଲ୍ଲାରେ ଆଦିବାସୀମାନଙ୍କୁ ତମେ ସଂରକ୍ଷଣ ଦେଲନି। ତାହେଲେ ଏକଥା କ'ଣ ପ୍ରଚାର ନା ଅପପ୍ରଚାର? ମୁଖ୍ୟମନ୍ତ୍ରୀ ମହାଶୟ ବିଜୁ ଜନତା ଦଳର ସାହସ ଥିଲେ ତାହା ମଧ୍ୟ ଏଠି ସେ ଉତ୍ତର ଦେବ। ତୃତୀୟ କଥା ହେଉଛି ରାଜ୍ୟର ଚାଷୀମାନଙ୍କ ଭାଗ୍ୟ। ରାଜ୍ୟର ଚାଷୀମାନଙ୍କ ଭାଗ୍ୟ କ'ଣ ଅଛି? ରାଜ୍ୟର ଚାଷୀମାନଙ୍କ ଭାଗ୍ୟ ଅଛି, ନିକଟ ଅତୀତରେ ନୀତି ଆୟୋଗ ସ୍ପଷ୍ଟ କରିଛି ଯେ ଓଡ଼ିଶାର ଚାଷୀ ସର୍ବଭାରତୀୟ ସ୍ତରରେ ଆୟ କରେ କମ୍, ଓଡ଼ିଶାର ଚାଷୀ ସର୍ବଭାରତୀୟ ସ୍ତରରେ ବ୍ୟୟ କରେ କମ୍। ବର୍ତ୍ତମାନ ଅମଳ ସମୟ, ଧାନ ଅମଳ ସମୟ, ଧାନ ଅମଳ ସମୟରେ କ'ଣ ହେଇଛି? ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ମୁଖ୍ୟମନ୍ତ୍ରୀ ତ ତାଟି କବାଟ ପକେଇକି ରହିଛନ୍ତି ନବୀନ ନିବାସରେ, କମ୍ ସେ କମ୍ ମୁଖ୍ୟମନ୍ତ୍ରୀ ନିଜେ ଜାଣିବା ଦରକାର। ଗତକାଲି ତାଙ୍କ ନିଜ ଜିଲ୍ଲାରେ 12 ଘଣ୍ଟା ରାସ୍ତା ରୋକ କରିଛନ୍ତି ଚାଷୀମାନେ, କାହିଁକିନା ତାଙ୍କ ଧାନ ଉଠି ପାରୁନି, କାଟିଣି ଛାଟିଣି କରିକି 5 କେଜିରୁ 10 କେଜି ଏମାନେ ନେଇଯାଉଛନ୍ତି ସାଧାରଣ ଚାଷୀଙ୍କର। ବର୍ଷାରେ କୋଉଭଳି ଭାବେ ଦେଖୁଛନ୍ତି, ବର୍ଷା ବିପଦ ଭିତରେ ଚାଷୀମାନେ କେମିତି ତାଙ୍କର ଧାନ ଉଠେଇବେ ସେଥିପାଇଁ ବ୍ୟସ୍ତ, କିନ୍ତୁ ମୁଖ୍ୟମନ୍ତ୍ରୀ ସେଥିପାଇଁ ଭୂକ୍ଷେପ କଲେନି। ଆମେ ବାରମ୍ବାର କହିଲୁ ଯେ ଏଫ୍ସିଆଇର ଦାୟିତ୍ୱ ହେଉଛି ଚାଷୀଙ୍କ ଧାନ ଉଠେଇବା, ଏଫ୍ସିଆଇର ଦାୟିତ୍ୱ ହେଉଛି ଚାଷୀଙ୍କ ଧାନ ଉଠେଇବା। କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତମେ ଏଇ ଏଜେନ୍ସିକି ନଉଛ, ପର୍ଟିକୁଲାର ଧାନ ଉଠେଇବା ଏଜେନ୍ସିକି ସପ୍ଲାଏ ଡିପାର୍ଟମେଣ୍ଟ ରାଜ୍ୟ ସରକାର ତା ପାଖରେ ରଖିଛି, ସେ ତ ଏଫ୍ସିଆଇର ଦାୟିତ୍ୱ। ସେଥିପାଇଁ ପ୍ରତ୍ୟେକ ବର୍ଷ ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା କରୁଛନ୍ତି ବିଜୁ ଜନତା ଦଳ ତଳୁ ଉପର ପର୍ଯ୍ୟନ୍ତ, ଏକଥା ମଧ୍ୟ ଜାଣିବା ଦରକାର। ତା ସହିତ ଚାଷୀମାନଙ୍କୁ ଅତୀତରେ ଯାହା କହିଥିଲେ ନା ମାଗଣାରେ ଇଲେକ୍ଟ୍ରିସିଟି ଦେଲେ, ନା ସାର ଠିକ୍ ସଠିକ୍ ସମୟରେ ଦେଲେ, ଚାଷ ଜମି କମି କମିକା ଆସୁଛି, ଇରିଗେସନ 35 ଭାଗ କହିଥିଲ କଲ ନାହିଁ। ତତ୍ପରେ କାଳିଆ ଯୋଜନାରେ ଲୋକଙ୍କର 2-2 ହଜାର 4,000 ଟଙ୍କା ଦଉଛ, 6,000 ଟଙ୍କା ଲେଖା ବର୍ଷକୁ କାଟିଛ। ଇଏ କ'ଣ ପ୍ରଚାର ନା ଅପପ୍ରଚାର? ଇଏ କ'ଣ ମୁଖ୍ୟମନ୍ତ୍ରୀଙ୍କର ସଫଳତା? ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ମହାଶୟ ସ୍ପଷ୍ଟ କରିବା ଉଚିତ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆମେ ବାରମ୍ବାର ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟବାସୀ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ କ'ଣ ହେଇଛି ମୁଖ୍ୟମନ୍ତ୍ରୀ ମହାଶୟ ତାକୁ ମଧ୍ୟ ଜବାବ ରଖିବା ଉଚିତ। ଆମେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ପ୍ରଶ୍ନ କରୁଛୁ, ତାର କେହି ବିଜୁ ଜନତା ଦଳର ନା ମୁଖପାତ୍ର ନା ମନ୍ତ୍ରୀ କବାଟ କିଳିକି ଲୁଚୁଛନ୍ତି, ଆନ୍ସର ଦଉନାହାନ୍ତି। ଆପଣ ସାମ୍ବାଦିକ ବନ୍ଧୁମାନେ ଯେତେବେଳେ ଯାଉଛନ୍ତି ମୁହଁ ଲୁଚାଇ ଲୁଚାଇ ବୁଲୁଛନ୍ତି। କ'ଣ ଏହା ଏକ ମିଛ ଯେ ଓଡ଼ିଶାର ଛୋଟ ଛୋଟ ଝିଅକୁ ବଳାତ୍କାର କରାଯାଉଛି, ଅପହରଣ କରାଯାଉଛି ଏବଂ ସମଗ୍ର ଭାରତବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ହିସାବରେ ଓଡ଼ିଶା ହେଉଛି ନମ୍ବର 1, ସାଇବର କ୍ରାଇମରେ ଓଡ଼ିଶା ହେଉଛି ନମ୍ବର 1। ଏକଥା କ'ଣ ମୁଖ୍ୟମନ୍ତ୍ରୀ ମହାଶୟ ମିଛ? ଓଡ଼ିଶାରେ ସବୁଠୁ ହାଏଷ୍ଟ ଲୋକ ଆତ୍ମହତ୍ୟା କରୁଛନ୍ତି ମୁଖ୍ୟମନ୍ତ୍ରୀ ମହାଶୟ, ଇଏ କ'ଣ ମିଛ? ତାହେଲେ କୋଉଟା ମିଛ? ବରଂ ଏସବୁକୁ ତା ସହିତ ଆକ୍ସିଡେଣ୍ଟାଲରେ ଆକ୍ସିଡେଣ୍ଟ କେସ୍ରେ ହାଏଷ୍ଟ ଓଡ଼ିଶା ମୃତ୍ୟୁ କରୁଛନ୍ତି, ଯୋଉଠିକି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛି। ଓଡ଼ିଶା ବର୍ତ୍ତମାନ ଆକ୍ସିଡେଣ୍ଟ ପ୍ରୋନ୍, ସବୁଠୁ ଓଡ଼ିଶାରେ ସବୁଠୁ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି ଲୋକମାନେ। ତାର ମୂଳ କାରଣ ହେଉଛି ମଦରୁ ମ୍ୟାକ୍ସିମମ୍ ତମେ ପ୍ରଚାର ପ୍ରସାର କରୁଛ ଏବଂ ରେଭିନ୍ୟୁ ନେଉଛ ଏବଂ ମଦକୁ ଏତେ ଜୋର ପ୍ରସାର କରୁଛ, ଆକ୍ସିଡେଣ୍ଟର ମୂଳ କାରଣ ହେଉଛି ସେ। ତାହେଲେ କୋଉଟା ମିଛ, କୋଉଟା ଅପପ୍ରଚାର, ତାହା ମଧ୍ୟ ଜଣାଇବା ଉଚିତ। ଆମେ କହିଥିଲୁ, ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କହୁଛନ୍ତି ଓଡ଼ିଶା ମୋ ପରିବାର, କଳାହାଣ୍ଡିର ଯୋଉ ଝିଅ, ବଲାଙ୍ଗୀରର ଝିଅ, କଳାହାଣ୍ଡିର ମହାଲିଙ୍ଗ କଲେଜରେ ଯିଏ ପ୍ରିନ୍ସିପାଲ ଥିଲେ ମମିତା ମେହେର, ସିଏ କଣ ଓଡ଼ିଶାର ଝିଅ ନୁହେଁ? ତା ପ୍ରତି ନ୍ୟାୟ ଆପଣ ଦେଲେ କି? ନାଁକୁ ମାତ୍ର ଗୋଟିଏ କେସ୍ କରିଦେଇକି ଆପଣ ବସିଗଲେ। କିନ୍ତୁ କ'ଣ ହେଇଛି ବର୍ତ୍ତମାନ ମମିତା ମେହେର କେସ୍ର? ମମିତା ମେହେର କେସ୍ର ଭାଗ୍ୟ, ଯାହାକୁ ଅଙ୍ଗୁଳି ନିର୍ଦ୍ଦେଶ କଲେ ମମିତା ମେହେର କେସ୍ରେ ମମିତାର ପରିବାର, ତାକୁ ଆପଣ କୋଳରେ ଧରିକି ବୁଲିଲେ, ଆପଣ ନିଜେ ନେଇକି ଇଲେକ୍ସନ ପ୍ରଚାର କଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ତାହେଲେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିଷୟରେ ପ୍ରଶ୍ନ ପଚାରିବା କ'ଣ ଆମର ଭୁଲ? ଏହା ହେଉଛି ଓଡ଼ିଶାବାସୀ ଆରକୁ ବିଚାର କରିବେ ଏବଂ ଓଡ଼ିଶାବାସୀ ଜବାବ ଦେବେ। ହେଲେ କୋଉଟା ଭୁଲ ଏକଥା ମଧ୍ୟ କହିବା ଉଚିତ। ବର୍ତ୍ତମାନ ସେ କହୁଛନ୍ତି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଯେତେବେଳେ କୁହାଯାଉଛି, ସେତେବେଳେ ରାଜ୍ୟ ସରକାର କହୁଛନ୍ତି ବିରୋଧୀ ଦଳ ଅପପ୍ରଚାର କରୁଛନ୍ତି, ଲୋକେ ଆମକୁ ଭୋଟ ଦେଉଛନ୍ତି। ଜାଣିବା ଦରକାର କେତେ ସିଏ ଭୋଟ ପାଉଛନ୍ତି ଏବଂ କେତେ ଭୋଟ ତାଙ୍କ ବିରୋଧରେ ଯାଉଛି। କିନ୍ତୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଜଗିବା, ରାଜ୍ୟବାସୀଙ୍କୁ ନ୍ୟାୟ ଦେବା ତାଙ୍କର ହେଉଛି ମୌଳିକ କର୍ତ୍ତବ୍ୟ। କେବଳ ତାଟି କବାଟ ପକେଇକି ନିଜେ ସୁରକ୍ଷିତ ରହିବା ଏବଂ ରାଜ୍ୟକୁ ଭସେଇ ଦେବା ତାହା ନୁହେଁ। ବର୍ତ୍ତମାନ କ'ଣ ହେଇଛି ବେକାର ସମସ୍ୟା? କରୋନା ସମୟରେ ରାଜ୍ୟ ସରକାର ଯେଉଁ ପୋର୍ଟାଲ କରିଥିଲେ, ସେତେବେଳେ ଆମେ ଦେଖିଲେ କେତେ ପ୍ରବାସୀ ଓଡ଼ିଆ ଫେରିଲେ। ପ୍ରବାସୀ ଓଡ଼ିଆ ଯେତିକି ରେଜିଷ୍ଟ୍ରେସନ କଲେ, ଆମେ ଦେଖିଲେ ଫେରିଲେ। ତାଙ୍କୁ ରାଜ୍ୟ ସରକାର କ'ଣ କହିଲେ ଯେ ଆମେ ତମକୁ ଏମ୍ପ୍ଲୟମେଣ୍ଟ ଓଡ଼ିଶାରେ ଜେନେରେଟ୍ କରିବୁ ଏବଂ ଏଇଠି ଏମ୍ପ୍ଲୟମେଣ୍ଟ ଆମେ ତମକୁ ଦେବୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଫେରିଗଲେ। ଆମେ ଯେତେବେଳେ କହୁଥିଲୁ ରାଜ୍ୟର ମ୍ୟାକ୍ସିମମ୍ ବେକାର, ସେ କଥା ମଧ୍ୟ ରାଜ୍ୟ ସରକାର ଭ୍ରୂକ୍ଷେପ କଲେନି, ତାହା ମଧ୍ୟ ପ୍ରମାଣିତ ହେଲା। କିନ୍ତୁ ଜଣେ କମ୍ପାନୀ ପ୍ରୀତିରେ ନିର୍ଦ୍ଦିଷ୍ଟ କମ୍ପାନୀକି ରାଜ୍ୟ ସରକାର ଫେଭର ଦେଖାଇ ମା ଭଉଣୀ ଏବଂ କେଉଁଭଳି ବା ଅବସ୍ଥାରେ ଆପଣ ଢିଙ୍କିଆରେ ବ୍ୟବହାର କଲେ, ତାହା ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀକି ଆପଣ ଫେଭର ଦେଖାଇ ପାରିବେ, ତା ପୂର୍ବରୁ ଅନ୍ୟ କମ୍ପାନୀମାନେ ଯେଉଁ ଥିଲା ଏବଂ ସରକାରୀ କମ୍ପାନୀ ଯିଏ ଥିଲା ତାକୁ ଆପଣ ବନ୍ଦ କରିଦେଇଛନ୍ତି। ଚୌଦ୍ୱାର ଓଟିଏମ୍ ଠୁ ଆରମ୍ଭ କରି ମ୍ୟାକ୍ସିମମ୍ ଝୋଟକଳ ବନ୍ଦ, ମ୍ୟାକ୍ସିମମ୍ ଚିନିକଳ ବନ୍ଦ। ସର୍ବୋପରି ଓଡ଼ିଶାର ଗର୍ବ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍, ତାକୁ ମଧ୍ୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚଞ୍ଚକତା କରିକି ବନ୍ଦ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ କୁହନ୍ତୁ, ସେଇମାନଙ୍କୁ ଯେଉଁମାନଙ୍କୁ ଆପଣ ପ୍ରୋତ୍ସାହନ ଦେଇକି କାହାକୁ କାଉନସିଲ ଅଫ ମିନିଷ୍ଟରରେ ରଖିଛନ୍ତି, କାହାକୁ ବିଧାୟକ ଦେଇଛନ୍ତି, ନହେଲେ ସେ ବିଧାୟକକୁ ବିଦା କରିଦେଉଛନ୍ତି, ସେ କାଉନସିଲ ଅଫ ମିନିଷ୍ଟରକୁ ବିଦା କରିଦେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପିଲାମାନଙ୍କୁ ଆଣିକି ଲୋକଙ୍କୁ ଦିଆଯାଉଛି। ବାପା ଖରାପ ଥିଲା, ବାପା ତୋର ଖରାପ ଥିଲା, ପୁଅଟା ଠିକ ଅଛି, ଆପଣମାନେ ପୁଅକୁ ଭୋଟ ଦିଅନ୍ତୁ, ମୁଁ ତାଙ୍କ ପଛରେ ଅଛି। ଇଏ ହେଉଛି ମୁଖ୍ୟମନ୍ତ୍ରୀ ମହାଶୟ, ଇଏ କ'ଣ ଆମର ଅପପ୍ରଚାର? ଇଏ କ'ଣ ମିଥ୍ୟା ଉପରେ ଆଧାରିତ? ଏବେ ବି ଲକ୍ଷ ଲକ୍ଷ ଲୋକ ତାଙ୍କ ଚିଟଫଣ୍ଡ ଅର୍ଥ ଫେରସ୍ତ ପାଉନାହାନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ ଭୁଲ? ଆକୁ ଯଦି ଆମେ ଲୋକଙ୍କୁ କହିଲୁ ତାହେଲେ ଇଏ ହେଉଛି ଅପପ୍ରଚାର ନା ଇଏ ଆପଣଙ୍କର ସଫଳତା, ତାହା ମଧ୍ୟ ସ୍ପଷ୍ଟ କରିବେ। ଯଦି ସତ୍ସାହସ ଅଛି ଆପଣଙ୍କର, ଯେଉଁମାନେ ଆପଣଙ୍କ କମିଟିରେ ଅଛନ୍ତି, ଆପଣଙ୍କର ବିଜୁ ଜନତା ଦଳର, ସେ ବିଜୁ ଯୁବ ଜନତା ହଉ, ବିଜୁ ମହିଳା ଜନତା ହଉ, କାହା ନାଁରେ ବିଜୁ ଛାତ୍ର ଜନତା, କାହାର ନାଁରେ ନାହିଁ ଆଲିଗେସନ। ଆଲିଗେସନ ତ କେବଳ ନୁହେଁ, ମୁଖ୍ୟମନ୍ତ୍ରୀ ମହାଶୟ ଆଉ ଯେଉଁ ରିଟାୟାର୍ଡ ଅଫିସର ମାନେ ଅଛନ୍ତି ସେମାନେ ଜାଣିଛନ୍ତି କିଏ ସାଧୁ କିଏ କ'ଣ, ସେ କଥା ଭଲ କି ସେମାନେ ଜାଣିଛନ୍ତି। କାହିଁ ତ ଆକ୍ସନ ବର୍ତ୍ତମାନ ସୁଦ୍ଧା ନେଉନାହାନ୍ତି। ମୁଖ୍ୟମନ୍ତ୍ରୀ ମହାଶୟଙ୍କର ଯଦି ସାହସ ଅଛି ତାହେଲେ ଏବେ ସିବିଆଇ ଅଫିସ ଯାଉଥିଲେ କାହିଁକି ସିବିଆଇ ଆସୁଛି? ଆପଣ ଦେଖିଛନ୍ତି ସିବିଆଇ ଯାଇଥିଲା ଜଣେ ପୂର୍ବତନ ମନ୍ତ୍ରୀଙ୍କ ଘରକୁ, ବର୍ତ୍ତମାନର ବିଧାୟକ ଯାଇକି ସେଠି ଚା ପିଇକି ଆସିଲା ପରେ ବିଜୁ ଛାତ୍ର ଜନତା ଓ ବିଜୁ ଯୁବ ଜନତା ଦଳ ଯାଇକି ରାଲି କରୁଥିଲେ ଡିଏଭି ଛକରୁ, କ'ଣ ନା ସିବିଆଇ ଆମ ଉପରେ ଆସୁଛି। ଏଇ ଗୋଟିଏ ଅଜଣା ଭୟରେ ଆପଣ ସବୁଥିରେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଦେଇଛନ୍ତି, ଏକଥା ମଧ୍ୟ ରାଜ୍ୟବାସୀ ଜାଣିଛନ୍ତି। କିନ୍ତୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମହାଶୟ କ'ଣ ଅପପ୍ରଚାର, କ'ଣ ଆପଣଙ୍କର ସଫଳତା, ତାହା ମଧ୍ୟ ଲୋକଙ୍କୁ ଜଣାଇବା ଉଚିତ।
ଏକଥାକୁ ମଧ୍ୟ ଆମେ କଂଗ୍ରେସ ଦଳ ତରଫରୁ ଦୃଢ଼ ଦାବି ରଖିଛୁ, ଆଶା ରଖୁଛୁ ଏ ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳ ରାଜ୍ୟବାସୀଙ୍କୁ ଦେବ, ଆମକୁ ଦେବା ଦରକାର ନାହିଁ। ଆପଣମାନଙ୍କ ମାଧ୍ୟମରେ ଆମେ ଯେଉଁ 6ରୁ 7ଟି ପ୍ରଶ୍ନ ରଖିଲୁ, ଚାଷୀ କଥା କୁହନ୍ତୁ, ବେକାରୀ ସମସ୍ୟା କଥା କୁହନ୍ତୁ, ଚିଟଫଣ୍ଡ ହିତାଧିକାରୀଙ୍କ କଥା କୁହନ୍ତୁ କିମ୍ବା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ସେ କଥାକୁ ଆପଣ ଗୁରୁତ୍ୱ ଦେବେ। ନିକଟ ଅତୀତରେ ଆମେ ଦେଖିଛୁ ଲିଙ୍ଗରାଜ ଜମି, ମ୍ୟାକ୍ସିମମ୍ ଜମି ଲିଙ୍ଗରାଜଙ୍କର ହଡ଼ପ ହେଇଛି। ଲିଙ୍ଗରାଜଙ୍କର ମ୍ୟାକ୍ସିମମ୍ ଜମି ହଡ଼ପ ହେଇଛି। ଲିଙ୍ଗରାଜ ଜମି ଯିଏ ହଡ଼ପକାରୀ ତାହା ମଧ୍ୟ ରାଜ୍ୟବାସୀ ଜାଣିଛନ୍ତି। ଲିଙ୍ଗରାଜ ଏୟାରପୋର୍ଟ ପାଖରେ ଲିଙ୍ଗରାଜ ଜମି ହଡ଼ପ ହେଇଛି, ସେ କଥା ମଧ୍ୟ ରାଜ୍ୟବାସୀ ଜାଣିଛନ୍ତି। ଏବେ ନିର୍ଦ୍ଦିଷ୍ଟ ଜଣେ ଖଣି ମାଫିଆ, ଗୋଟେ ଖଣି ମାଫିଆ ଯିଏ ବିଜୁ ଜନତା ଦଳର ହେଉଛି, ସିଏ ହେଉଛି ଏସ୍ପି ଆକାଉଣ୍ଟ, ବିଜୁ ଜନତା ଦଳର କରେଣ୍ଟ ଆକାଉଣ୍ଟ, ଯେଉଁ ମାଫିଆ ଟୋଟାଲ ଏଣ୍ଟାୟାର ଚଳାଉଛି, ସେ ମାଫିଆ ଆଉ ଗୋଟିଏ ଜାଗା ଜବରଦଖଲ କରୁଛି। ଆଉ ଗୋଟିଏ ଯଦି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ଆପଣ ତ ଯାହା କରିଛନ୍ତି ରାଜ୍ୟବାସୀ ଜାଣିଛନ୍ତି, ସେ ଭୁଲ ଆଉ କରନ୍ତୁ ନାହିଁ। ପ୍ରଭୁ ଜଗନ୍ନାଥ କାହାକୁ କ୍ଷମା ଦେବେନି, ତାଙ୍କ ଜମି ଯିଏ ହଡ଼ପ କରିବ କାହାକୁ କ୍ଷମା ଦେବେନି। ଏଇଭଳି ଲିଙ୍ଗରାଜଙ୍କ ଜମିକି ଯିଏ ହଡ଼ପ କରୁଛି ତାକୁ ତୁରନ୍ତ ଗିରଫ କରି ଝାରପଡ଼ା ଜେଲକୁ ପଠାନ୍ତୁ ସେ ଖଣି ମାଫିଆକୁ। ଏ କଥା ମଧ୍ୟ କଂଗ୍ରେସ ଦଳ ତରଫରୁ ଆମେ ଦାବି ରଖୁଛୁ। ତେଣୁକରି ଆମେ ଆପଣଙ୍କ ପାଖରେ ରଖିଲୁ କେଉଁ କେଉଁ ଭଳି ଦାଗୀ ମନ୍ତ୍ରୀମାନଙ୍କୁ, ସେ ପରୀ କେସ୍ କଥା କୁହନ୍ତୁ, ସେ ବ୍ରହ୍ମଗିରି କେସ୍ କଥା କୁହନ୍ତୁ, ମମିତା ମେହେର କଥା କୁହନ୍ତୁ, ସ୍ମିତାରାଣୀ ବିଶ୍ୱାଳ କଥା କୁହନ୍ତୁ, ମାହାଙ୍ଗା କଥା କୁହନ୍ତୁ, କିମ୍ବା ବିଧାୟକମାନେ ଯେଉଁମାନେ ଚିଟଫଣ୍ଡରେ ଭର୍ତ୍ତି ହେଇଛନ୍ତି ସେ ବିଧାୟକମାନଙ୍କ କଥା କୁହନ୍ତୁ, କିମ୍ବା ବିଧାୟକମାନେ ଯେଉଁ 37ରୁ 38 ବିଧାୟକ ଗାଡ଼ି ନେଇଥିଲେ ବିଧାନସଭାରେ, ଯେଉଁମାନେ ନୋଟସିଟ୍ରେ ପଡ଼ିଛି, ସିବିଆଇ ଯାଇକି ଜାଣିଛି କିଏ କିଏ କେଉଁ ଗାଡ଼ି ନେଇଥିଲେ, କାହାଠୁ ନେଇଥିଲେ।